Hello everyone, welcome back to Explore Classes YouTube channel. ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଓ ତାର ବିକାଶ ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ question ନେଇକି ଆସିଛି। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯେପରିକି ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପିଲାମାନେ, ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, ପ୍ରଥମ ଅଧ୍ୟାୟ ପ୍ରଥମ ପାଠ କ'ଣ ନା ସମ୍ବଳ ଓ ତାହାର ବିକାଶ। ଏହି ବିଷୟରେ ପିଲାମାନେ MCQ question ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ପିଲାମାନେ, ଏଇ MCQ question ନିଶ୍ଚୟ ତୁମ ଏକ୍ଜାମ୍ରେ ଆସିବ। ଚାଲ ପିଲାମାନେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁ ତିନୋଟି ଅନ୍ୟଠାରୁ ଭିନ୍ନ? ଅପସନ୍ କ ପ୍ରାଣୀ, ଅପସନ୍ ଖ ଉଦ୍ଭିଦ, ଅପସନ୍ ଗ ଅଣୁଜୀବ, ଅପସନ୍ ଘ ଜଳ। ତ ଆନ୍ସର୍ ହେଇଯିବ ଅପସନ୍ ଘ ଜଳ। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ପ୍ରାକୃତିକ ସମ୍ବଳ? ଯାନବାହନ, ବନ୍ୟପ୍ରାଣୀ, ପରିବହନ, କଳକାରଖାନା। ତ ଆନ୍ସର୍ ହେଇଯିବ ଅପସନ୍ ଖ ବନ୍ୟପ୍ରାଣୀ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଶିଳ୍ପ, ଖଣିଜ ପଦାର୍ଥ, ଶିକ୍ଷା, ଅର୍ଥ ଲଗାଣ। ତ ରାଇଟ୍ ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଖ ଖଣିଜ ପଦାର୍ଥ। ନେକ୍ସଟ କ୍ୱେଶ୍ଚନ୍, ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ଅସରନ୍ତି ସମ୍ବଳ, ସାଂସ୍କୃତିକ ସମ୍ବଳ ନା ପ୍ରାକୃତିକ ସମ୍ବଳ ନା ମାନବ ସମ୍ବଳ? ତା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ କ ଅସରନ୍ତି ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍, ମନୁଷ୍ୟ ଓ ତାର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୁଏ? ପ୍ରଦ୍ୟୋଗ ନା ସାଂସ୍କୃତିକ ନା ସମ୍ବଳ ନା ଅନୁଷ୍ଠାନ? ତାହେଲେ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଗ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ତାର ଦକ୍ଷତା, କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? ସାଂସ୍କୃତିକ ନା ମାନବୀୟ ନା ନବୀକରଣ ଯୋଗ୍ୟ ନା ବ୍ୟକ୍ତିଗତ? ତ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ କ ସାଂସ୍କୃତିକ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ ହୋଇଥାଏ? ପ୍ରାକୃତିକ ପରିବେଶରୁ ନା ସାଂସ୍କୃତିକ ପରିବେଶରୁ ନା ପ୍ରାକୃତିକ ପରିବେଶରୁ ନା ସମ୍ବଳ ଭଣ୍ଡାର ନା ବାୟୁମଣ୍ଡଳରୁ? ତା ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଖ ପ୍ରାକୃତିକ ପରିବେଶରୁ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ ତାକୁ କେଉଁ ସମ୍ବଳ କହନ୍ତି? ଅକ୍ଷୟ ନା ପିଲାମାନେ କ୍ଷୟଶୀଳ ନା ଜୈବ ସମ୍ବଳ ନା ଅଜୈବ ସମ୍ବଳ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ କ ଅକ୍ଷୟ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, ମନୁଷ୍ୟ ବ୍ୟବହାର ଦ୍ୱାରା ଶେଷ ହୋଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କହନ୍ତି? ପିଲାମାନେ ଦେଖ କ'ଣ ଦେଇଛି ଆନ୍ସର୍, ଅପସନ୍ ଦେଇଛି ସୀମିତ ନା ଅସରନ୍ତି ନା ସ୍ଥାନୀୟ ନା ସର୍ବତ୍ର ସୁଲଭ। ତାହେଲେ ପିଲାମାନେ ଏଠି ଆନ୍ସର୍ ହେଇଯିବ ଅପସନ୍ କ ସୀମିତ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁଟି ଉଭୟ ପ୍ରାକୃତିକ ଅସରନ୍ତି ସମ୍ବଳ? ପେଟ୍ରୋଲିୟମ ନା କୋଇଲା ନା ଉଦ୍ଭିଦ ନା ବାୟୁ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଘ ବାୟୁ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ବିଶେଷତ୍ୱ ନୁହେଁ? ଉପଯୋଗିତା ନା ଗ୍ରହଣଯୋଗିତା ନା ପରିବର୍ତ୍ତନଶୀଳତା ନା ସୁଲଭତା? ତାହେଲେ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଖ ଗ୍ରହଣ ଯୋଗିତା। ନେକ୍ସଟ କ୍ୱେଶ୍ଚନ୍, ପୁରୁଣା ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ସୌର ଶକ୍ତି ନା ଭୂତାପଜ ଶକ୍ତି ନା ଜୁଆର ଶକ୍ତି ନା କୋଇଲା? ତାହେଲେ ଆନ୍ସର୍ ହେଇଯିବ ପିଲାମାନେ 14 ନମ୍ବର କ୍ୱେଶ୍ଚନ୍, ସରି ପିଲାମାନେ, 14 ନମ୍ବର କ୍ୱେଶ୍ଚନ୍, ପରିମାଣ ଅନୁସାରେ କେଉଁଟି ଅନ୍ୟଠାରୁ ଅଲଗା? ଖଣିଜ ପଦାର୍ଥ ନା ଖଣିଜ ତୈଳ ନା ଭୂମି ନା କୋଇଲା? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଗ ଭୂମି। ନେକ୍ସଟ କ୍ୱେଶ୍ଚନ୍, ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉ ଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? ଜଙ୍ଗଲଜାତ ପଦାର୍ଥ ନା ପ୍ରାଣୀଜାତ ପଦାର୍ଥ ନା କୃଷିଜାତ ପଦାର୍ଥ ନା ପେଟ୍ରୋଲିୟମ? ପିଲାମାନେ ଏଠି ଆନ୍ସର୍ ହେଇଯିବ ଅପସନ୍ ଘ ପେଟ୍ରୋଲିୟମ। ନେକ୍ସଟ କ୍ୱେଶ୍ଚନ୍, ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାରଯୋଗ୍ୟ ସମ୍ବଳକୁ କ'ଣ କହନ୍ତି? ପିଲାମାନେ ଅବିରାମ ସମ୍ବଳ ନା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନା ନବୀକରଣ ଯୋଗ୍ୟ ସମ୍ବଳ ନା ଅକ୍ଷୟ ସମ୍ବଳ? ତାହେଲେ ଆନ୍ସର୍ ହେଇଯିବ ଅପସନ୍ କ, ଅବିରାମ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? କୋଇଲା ନା ଜଳ ନା ପେଟ୍ରୋଲିୟମ ନା ତମ୍ବା? ଆନ୍ସର୍ ହେଇଯିବ ଅପସନ୍ ଘ, ତମ୍ବା। ନେକ୍ସଟ କ୍ୱେଶ୍ଚିନ୍, ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନିଠାରୁ ଅଲଗା? ଭୂମି ନା ଜଳ ନା ଖଣିଜ ପଦାର୍ଥ ନା ବାୟୁ? ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଗ, ଖଣିଜ ପଦାର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? ଭୂମି ନା ଖଣିଜ ପଦାର୍ଥ ନା ଜଳ ନା ବାୟୁ? ପିଲାମାନେ, ଏଇଠି ଆନ୍ସର୍ ହେଇଯିବ କ'ଣ? ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଖଣିଜ ପଦାର୍ଥ, ଯେଉଁଟାକି ସର୍ବତ୍ର ସୁଲଭ ସମ୍ବଳ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପିଲାମାନେ, ସ୍ଥାନୀୟ ସମ୍ବଳ ନା ସମ୍ବଳ ଭଣ୍ଡାର ନା ଗଚ୍ଛିତ ସମ୍ବଳ ନା ଅବିରାମ ସମ୍ବଳ? ପିଲାମାନେ, ଏଠି ଆନ୍ସର୍ କ'ଣ ହେଇଯିବ ନା ଆନ୍ସର୍ ହେଇଯିବ ଅପସନ୍ ଗ, ଯେଉଁଟାକି ଗଚ୍ଛିତ ସମ୍ବଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କହନ୍ତି? ସର୍ବତ୍ର ସୁଲଭ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ, ଅସରନ୍ତି ସମ୍ବଳ, ଅପୂରଣୀୟ ସମ୍ବଳ। ତାହେଲେ ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଖ, ପ୍ରଚ୍ଛନ୍ନ ସମ୍ବଳ। ପ୍ରଚ୍ଛନ୍ନ ସମ୍ବଳ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୁଜୁରାଟ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌର ଶକ୍ତି, ପବନ ଶକ୍ତି କେଉଁ ସମ୍ବଳ? ଗଚ୍ଛିତ ସମ୍ବଳ ନା ସମ୍ବଳ ଭଣ୍ଡାର ନା ପୁନରୁଦ୍ଧାର ଯୋଗ୍ୟ ନା ସଂରକ୍ଷିତ ସମ୍ବଳ? ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେବ ଅପସନ୍ କ, ଗଚ୍ଛିତ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, ବିକାଶ ସ୍ତର ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାରଭେଦ ନୁହେଁ? ସଂରକ୍ଷିତ ସମ୍ବଳ ନା ସମ୍ବଳ ଭଣ୍ଡାର ନା ଅକ୍ଷୟ ସମ୍ବଳ ନା ବିକଶିତ ସମ୍ବଳ? ଏଠି ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଗ, ଅକ୍ଷୟ ସମ୍ବଳ। ନେକ୍ସଟ କ୍ୱେଶ୍ଚିନ୍, ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ବିକଶିତ ନା ସଂରକ୍ଷିତ ନା ଗଚ୍ଛିତ ନା ଅକ୍ଷୟ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ ଖ, ସଂରକ୍ଷିତ। ନେକ୍ସଟ କ୍ୱେଶ୍ଚିନ୍, ସନ୍ଧାନ ମିଳିଛି ମାତ୍ର ଉପଯୋଗୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ଏହା କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଏଠି ପିଲାମାନେ ଆନ୍ସର୍ ହେବ କ'ଣ ନା ଅପସନ୍ କ, ସଂରକ୍ଷିତ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକଶିତ ସମ୍ବଳ? ପୁଷ୍କରିଣୀ ନା ଅରଣ୍ୟ ନା ଭୂମି ନା କୂପ? ଆନ୍ସର୍ ହେବ ଅପସନ୍ ଖ, ଅରଣ୍ୟ। ନେକ୍ସଟ କ୍ୱେଶ୍ଚିନ୍, ମାଲକାନଗିରି ଅନୁସାରେ ସମ୍ବଳ କେତେ ପ୍ରକାର? ସରି ପିଲାମାନେ, ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାରର? ପିଲାମାନେ, ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଗ, 4 ପ୍ରକାରର। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ତ ବିନୋଦ କେନ୍ଦ୍ର କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଗୋଷ୍ଠୀଗତ ନା ବ୍ୟକ୍ତିଗତ ନା ଜାତୀୟ ନା ଆନ୍ତର୍ଜାତୀୟ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ କ, ଗୋଷ୍ଠୀଗତ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ? ଅରଣ୍ୟ ନା ରାସ୍ତାଘାଟ ନା କୂପ ନା କେନାଲ? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଗ, କୂପ। ନେକ୍ସଟ କ୍ୱେଶ୍ଚିନ୍, ସମୂହ ମାଲିକାନାରେ ଥିବା ସ୍ଥାବର ଓ ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ କ, ଗୋଷ୍ଠୀଗତ। ନେକ୍ସଟ କ୍ୱେଶ୍ଚିନ୍, 1 ନଟିକାଲ ମାଇଲ କେତେ ମିଟର? ପିଲାମାନେ, ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ ଖ, 1.8485 ମିଟର କିଲୋମିଟର। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ଆନ୍ସର୍ ପିଲାମାନେ ହେଇଯିବ ଅପସନ୍ ଘ, 22.2। ନେକ୍ସଟ କ୍ୱେଶ୍ଚିନ୍, ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଭୁକ୍ତ? ପିଲାମାନେ, ଏଇ ଆନ୍ସର୍ ହେଇଯିବ କ'ଣ? ଅପସନ୍ କ, 12। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ କହନ୍ତି? ପ୍ରାକୃତିକ ସମ୍ବଳ ନା ସର୍ବତ୍ର ସୁଲଭ ସମ୍ବଳ ନା ଜାତୀୟ ସମ୍ବଳ ନା ସ୍ଥାନୀୟ ସମ୍ବଳ? ପିଲାମାନେ, ଏଠି କ'ଣ ଆନ୍ସର୍ ହେଇଯିବ? ଅପସନ୍ ଗ, ଜାତୀୟ ସମ୍ବଳ।
Next question, 200 nautical mile dash kilometre? 220 ନା 270 ନା 185 ନା 370? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ 370 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ସମ୍ବଳର ମାଲିକ କିଏ? ବିଶ୍ୱ ଜାତି ସଂଘ ନା ବିଶ୍ୱ ବାଣିଜ୍ୟ କେନ୍ଦ୍ର ନା ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ? ଆନ୍ସର୍ ପିଲାମାନେ ହେବ ଅପସନ୍ କ, ବିଶ୍ୱ ଜାତି ସଂଘ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମୁଦ୍ର କୂଳରେ ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? ପିଲାମାନେ, ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ଖ, 200। ପିଲାମାନେ, ତାପରେ ଦେଖ କ୍ୱେଶ୍ଚନ୍ ଦେଇଛି, କେଉଁ ସମ୍ବଳ ଆନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ? ସଂରକ୍ଷିତ ସମ୍ବଳ ନା ଗଚ୍ଛିତ ସମ୍ବଳ ନା ଆନ୍ତର୍ଜାତୀୟ ସମ୍ବଳ ନା ପ୍ରାକୃତିକ ସମ୍ବଳ? ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ଆନ୍ତର୍ଜାତିକ ସମ୍ବଳ। ନେକ୍ସଟ କ୍ୱେଶ୍ଚନ୍, ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ? ଭୂତପ୍ତୀକରଣ ନା ଜନସଂଖ୍ୟା ବୃଦ୍ଧି? ପିଲାମାନେ, ତାପରେ ଅପସନ୍ ଦେଇଛି କ'ଣ? ପରିବେଶ ପ୍ରଦୂଷଣ ନା ଓଜନ ସ୍ତର ହ୍ରାସ? ତାହେଲେ ପିଲାମାନେ, ଆନ୍ସର୍ ହେଇଯିବ ପିଲାମାନେ କ'ଣ? 43 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଅପସନ୍ ଖ, ଜନସଂଖ୍ୟା ବୃଦ୍ଧି। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ସଲଚକ୍ର ନା ଭୂକ୍ଷୟ ନା ପୁନଃଚକ୍ରୀକରଣ ନା ଧାରଣୀୟ ବିକାଶ? ପିଲାମାନେ, ଏଠି ଆନ୍ସର୍ ହେଇଯିବ ଅପସନ୍ କ, ସଲଚକ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତ ମହାସାଗରର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଆନ୍ସର୍ ହେବ ପିଲାମାନେ ଅପସନ୍ କ, ମାଙ୍ଗାନିଜ୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ପିଲାମାନେ, ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଗ, ସମ୍ବଳ ସଂରକ୍ଷିତ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ କହିଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁ ରାଜ୍ୟର କମ୍ ପରିମାଣରେ ଖଣିଜ ସମ୍ବଳ ରହିଛି? ଝାଡ଼ଖଣ୍ଡ ନା ଓଡ଼ିଶା ନା ମଧ୍ୟପ୍ରଦେଶ ନା ବିହାର? ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଘ, ବିହାର। ନେକ୍ସଟ କ୍ୱେଶ୍ଚନ୍, କେଉଁ ରାଜ୍ୟର ସର୍ବାଧିକ ଜଳ ସମ୍ବଳ ରହିଛି? ଉତ୍ତରପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ଅରୁଣାଚଳ ପ୍ରଦେଶ ନା ଓଡ଼ିଶା? ଆନ୍ସର୍ ହେବ ପିଲାମାନେ ଅପସନ୍ ଗ, ଅରୁଣାଚଳ ପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ତା'ର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହନ୍ତି? ପିଲାମାନେ, ଆନ୍ସର୍ ହେବ କ'ଣ? ଅପସନ୍ ଖ, ଯେଉଁଟାକି ଧାରଣୀୟ ବିକାଶ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, କେଉଁଠି ଏକ ଶୀତଳ ମରୁଭୂମି? କାଶ୍ମୀର ନା ଲଦାଖ ନା ଦାରିଙ୍ଗବାଡ଼ି ନା ସିମଳା? ପିଲାମାନେ, ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଖ, ଲଦାଖ। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣର ଉପାୟ ନୁହେଁ? କ'ଣ ଦେଇଛି? ସମ୍ବଳ ବ୍ୟବହାର ହ୍ରାସ ନା ପୁନଃଚକ୍ରଣ ବ୍ୟବସ୍ଥା ଅବଲମ୍ବନ ନା ସମ୍ବଳର ପୁନଃବ୍ୟବହାର ନା ଜୈବ ବିବିଧତାର ସୁରକ୍ଷା? ତାହେଲେ ପିଲାମାନେ, ଆନ୍ସର୍ ହେବ ଜୈବ ବିବିଧତାର ସୁରକ୍ଷା। ନେକ୍ସଟ କ୍ୱେଶ୍ଚନ୍, ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ପ୍ରଜାପତି। ପିଲାମାନେ, କ୍ୱେଶ୍ଚନ୍ଟି କ'ଣ ଦେଇଛି? ଭୁଲ ଦେଇଛି ବୋଧେ। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଅରଣ୍ୟ ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଇଛି? ପିଲାମାନେ, ଏଠି ଆନ୍ସର୍ ହେଇଯିବ କ'ଣ? ଅପସନ୍ କ, ଜୈବ ବିବିଧତାର ସଂରକ୍ଷଣ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତର କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଲେ? ପିଲାମାନେ, 1972 ନା 1980 ନା 1990 ନା 1992? ପିଲାମାନେ, ଆନ୍ସର୍ ହେବ 1992। ପିଲାମାନେ, ଏଠି ସରିଯାଇଛି ଭୂଗୋଳ ପ୍ରଥମ ବିଷୟର ସମସ୍ତ MCQ question. ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ନିଶ୍ଚୟ ପିଲାମାନେ ସବସ୍କ୍ରାଇବ୍ କରିବ। Thank you ପିଲାମାନେ, see you for next video.